ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ସ୍ତରୀୟ ଯୁବା କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ପୋଲସରା ବ୍ଲକ ସ୍ଥିତ ଲୁଣିଘାଟି ପଡ଼ିଆଠାରେ ନେହେରୁ ଯୁବ କେନ୍ଦ୍ର ଗଞ୍ଜାମ ତରଫରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ପୋଲସରା ବିଜ୍ଞାନ ମହାବିଦ୍ୟାଳୟ କ୍ରୀଡ଼ା ପ୍ରଶିକ୍ଷକ ପ୍ରସନ୍ନ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସମ୍ମାନନୀୟ ଅତିଥି ଭାବରେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ପ୍ରଶିକ୍ଷକ ଜ୍ଞାନ ରଞ୍ଜନ ଜାଲ, ମଥୁରା କାହ୍ନୁଚରଣ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ପ୍ରଶିକ୍ଷକ ପି.ପରମେଶ୍ବର, କଣଛାଇ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ପ୍ରଶିକ୍ଷକ କବିରାଜ ସାହୁ, ବାଲିପଦର ମହାବିଦ୍ୟାଳୟ କ୍ରୀଡ଼ା ପ୍ରଶିକ୍ଷକ ନବକିଶୋର ଗୌଡ ଯୋଗଦେଇଥିଲେ। ଉକ୍ତ କ୍ରୀଡ଼ା ମହୋତ୍ସବରେ ପୁରୁଷ ବିଭାଗରେ କବାଡି, ଖୋ ଖୋ, ଦୌଡ଼ି ଆଦି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 400 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ମହିଳା ବିଭାଗରେ 150ରୁ ଉର୍ଦ୍ଧ୍ବ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୋଲସରା ବ୍ଲକ ଶାନ୍ତନୁ ମିଶ୍ର ଏବଂ ପ୍ରମୋଦ ପାତ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅରଖିତ ପାତ୍ର, ରାଜେଶ ସାହୁ, ରାମୋଜି ପାତ୍ର, ସର୍ବୋଦୟ ମହାରଣା, ସିଦ୍ଧାନ୍ତ ନାୟକ, ବଳରାମ ପାଢ଼ୀ, ପରମାନନ୍ଦ ଶତପଥୀ, ପିଣ୍ଟୁ ପାତ୍ର, ସିମାଞ୍ଚଳ ସାହୁ ପ୍ରମୁଖ ସହଯୋଗ କରିଥିଲେ।